Welcome to my channel and welcome to my new vlog. ତ ଆଜି ହେଉଛି ଦିଲ୍ଲୀରେ ମୋର ଲାଷ୍ଟ ଦିନ, ମାନେ ମୁଁ ଏବେ ବାହାରିବି ଆଉ ଟିକେ ପରେ। ସେଇ ଯୋଗୁଁ ମୁଁ ରେଡ଼ି ହେଇସାରିଛି, ମାନେ ରେଡ଼ି ବି ତ ହେଇନି, ଟିକେ ପିନ୍ଧା ପିନ୍ଧି କରିସାରିଛି। ତାପରେ ମୋତେ ଲଞ୍ଚ କରିବାର ଅଛି, ଲଞ୍ଚ କରିକି ବାହାରିବି। ଆଣ୍ଡ ବାହାରିଲା ବେଳକୁ ମୋତେ ଏଇଠୁ ଦିଲ୍ଲୀରୁ ଗୋଟେ ପୁରସ୍କାର ମିଳିଛି। ମୋର ପିମ୍ପଲ୍ସ ତ ବହୁତ ସାରା ବାହାରି ଯାଇଛି, ଗୋଟେ ବି ନୁହଁ, ଏଠି ଏଠି ବହୁତ ଜାଗାରେ। ତ ଛାଡ଼ିଦେ ତାକୁ। ସୋ ମ୍ୟାଡ଼ାମ୍ ଆଜି ଯାଉଛନ୍ତି, ମୁଁ ଆଜି ତାକୁ ତଡ଼ି ଦେଉଛି ଯା।
ତୁ କାନ୍ଦିବୁନି?
କଣ କାନ୍ଦିବି? ମୁଁ ତ କହିଲି ତୁ ରହ ବୋଲି, ତୁ ରହୁନୁ, ତୁ ପଳଉଛୁ। ମୁଁ ତ କହିଲି ତୁ ରହ ବୋଲିକି।
ସିଆଡ଼େ ମୋର ଗୋଟାଏ ବୋଲି ସ୍ୱାମୀ କାନ୍ଦିକି ଘର ଭସେଇ ସାରିଲାଣି ଯେ ଓଡ଼ିଶାରେ ବନ୍ୟା ବାତ୍ୟା ହେଉଛି। ପଚାର ଯଦି ମିଛ କଥା କହୁଛି ପଚାର। ଓଡ଼ିଶାରେ କ'ଣ ବାତ୍ୟା ଫାତ୍ୟା ଆସିନଥିଲା? ଏଇ ମୁଁ ଯିବି ବୋଲି ଘୁଞ୍ଚିଗଲା, କାନ୍ଦ ଟିକେ ବନ୍ଦ କରିଛି।
ହଉ, ମୁଁ ଜାଣିଥିଲି ଯାଜପୁର ଲୋକମାନେ ଏମିତି ଉଡ଼ାନ୍ତି ବୋଲି। ତମେ ଏତେ ଉଡ଼ଉଛ ବୋଲି ମୁଁ ତାର ଆଜି ଦେଖିଦେଲି, ସତ୍ୟତା ପାଇଗଲି। ଭଲ ଲାଗିଲା ତମକୁ।
ଏଇଟା ସତ କଥା।
ଇଗ୍ନୋର ଦ ବ୍ୟାକଗ୍ରାଉଣ୍ଡ, କାହିଁକିନା ସୋମାଲିର ଲଗେଜ ସବୁ ପଡ଼ିଛି, ସେ ଯିବ ବୋଲି। ସୋ ବ୍ୟାକଗ୍ରାଉଣ୍ଡଟା ଟିକେ ଯାଇଛି, ଖରାପ ହେଇଯାଇଛି, ତ ତାକୁ ଇଗ୍ନୋର କରିବେ। ଆଉ ଏଇଠି ତାର ଖାଇବା ଚାଲିଛି।
ଲଞ୍ଚ କରିକି ଆମେ ବାହାରିବୁ।
ଲଞ୍ଚ କରୁଛି ସେ ଏଇନା, କରିସାରିକି ବାହାରିବ। ଆଉ ଯା ଭଉଣୀ ଯା, ଜିଲେ अपनी जिंदगी।
କାନ୍ଦେ ମୋ ପାଇଁ।
କାଇଁ କାନ୍ଦିବି? ସ୍ୱାମୀ ପାଖକୁ ତ ଯାଉଛୁ, ଆଉ କାନ୍ଦିବି କାଇଁ? ଘରକୁ ତ ଯାଉଛୁ।
ହେଲେ ବି ତ କାନ୍ଦିବି।
କିନ୍ତୁ ହଁ, ମିସ୍ କରିବି। ଆଉ ଅରବିନ୍ଦ ବି ନାହାନ୍ତି, ୱିଦାଉଟ୍ ଅରବିନ୍ଦ ଆସି ଯାଉଛି। ସେ ଅଫିସ ପଳେଇଛନ୍ତି, କାହିଁକିନା ତାଙ୍କର ଅଫିସ ଯିବା ତ ମ୍ୟାଣ୍ଡେଟୋରି, ଆଉ ବନ୍ଦ ତ କରିହେବନି, କ'ଣ କରିବା?
ଆଉ ଅଫିସ ବି ଏବେ ଖୋଲିଗଲାଣି।
ତ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସେ ଜଷ୍ଟ ଏଇନା ଆଗକୁ ଟିକେ ଭିଡ଼ିଓ କଲ୍ କରିଥିଲେ, କଥା ହେଉଥିଲୁ।
ଇଏ ଏକୁଟିଆ ହେଇଯିବ ନା ଏକା। ମୁଁ ଥିଲି ବୋଲି ଟାଇମ୍ ପାସ୍ ହେଇଯାଉଥିଲା, ଜଣା ପଡୁନଥିଲା। ଦି ଭଉଣୀ ଖାଉଥିଲୁ, ପିଉଥିଲୁ, ଖାଲି
ବୁଲୁଥିଲୁ, ଶୋଇପଡ଼ୁଥିଲୁ, ଦେଖୁଥିଲୁ, ସିରିଏଲ ଦେଖୁଥିଲୁ, ମଜା କରୁଥିଲୁ, ଡେଉଁଥିଲୁ।
ଏଇନା ଗୋଟାଏ କଣ କରିବ ସେ ବିଚାରୀ?
ଓହୋ।
କଣ କରିବୁ ତୁ?
ତୁ ତ ଗଲା ପରେ, ନା କାନ୍ଦିବିନି, ତୁ ତ ଗଲା ପରେ ଶୋଇପଡ଼ିବି।
ମୁଁ ତ ସେଇ ଯୋଗୁ କହୁଛି, ଚାଲ ଓଡ଼ିଶା ପଳେଇବା, କିଛି ଦିନ ରହିକି ଆସିବୁ ତୁ ମୋ ସହିତ। ଓଡ଼ିଶା ନୁହଁ, ଆମେ ଅଲଗା ଜାଗାକୁ ଯିବା ମାମା, ଚାଲ।
ମୁଁ ଓଡ଼ିଶା ଯିବି।
ଆମେ ଅଲଗା ଜାଗାକୁ ଯିବା ବା, ଓଡ଼ିଶା ଥୋଡ଼ି ନା ଯିବୁ। ଚାଲ, ଆମେ ଅଲଗା ଜାଗା ଯିବା, ଆସିବା, ଖାଇବା ପିଇବା।
ଅଲଗା ଜାଗା ହେଲେ ଯିବି।
ସେଇ ତ କହୁଛି, ମୁଁ ତ ଅଲଗା ଜାଗା ଯିବି, ତୁ ଚାଲ ଅଲଗା ଜାଗା।
ତ ଆକ୍ଚୁଆଲି ସୋମାଲି ହେରିକା ନା, ମୁଁ କହିଦେବି।
ମୁଁ ସରପ୍ରାଇଜ ଦେବି। ନା।
ହଁ।
ନା।
ମୁଁ ତାକୁ ଗୋଟେ ଅଲଗା ୱେରେ ମୋଡିଫାଇ କରିଦେଉଛି। ମୁଁ କହୁନି ସେମାନେ କୋଉଠିକି ସିଫ୍ଟ ହେଉଛନ୍ତି, ବାକି ଖାଲି କହିଦେଉଛି, ସୋମାଲିନ ହେରିକା ଗୋଟେ ଜାଗାକୁ ସିଫ୍ଟ ହେଉଛନ୍ତି। ତ ଆଗ ସେଇଠି ଯାଇକି ନା ତମ ଘର ଫର ସବୁ ସେଟ୍ କରିଦିଅ, ନିଜେ ସେଟଲ୍ ହେଇଯାଅ।
ନିଜେ settle ହେଇସାରେ। Will call Jacqueline to settle more.
ତାପରେ ମତେ କହୁଛି, ଚାଲେ ମୋ ଘର ସେଟ୍ କରିଦେବୁ। ମୁଁ କହିଲି, ତୁ ଏଇନା ଯୋଉ ଅଳିଆ କରିକି ଯାଇଛୁ, ଏଇନା ମୁଁ ମୋ ଘର ସେଟ୍ କରିବାକୁ ମତେ ଏଇନା 10 ଦିନ ଲାଗିବ।
କେତେଟା ହେଲା ଟାଇମ୍? 46।
ହଁ, ହେଇଯିବ ଟାଇମ୍। ଭଜା ଖାଉନୁ କି?
ମତେ ଖାଇ ହଉନି କାଇଁ, ମୋର ସେଟା ପ୍ରୋବ୍ଲେମ୍ ଅଛି। ମୁଁ ଆଜି ଇନିସିଏଟିଭ୍ ମେଡ଼ିକାଲ ଡକ୍ଟର ଦେଖେଇବି।
ହଉ ଖା, ଶାନ୍ତି ସେ ଖା ବସିକି, କିଛି ଟେନସନ୍ ନାହିଁ। ହଉ, ସେ ଖାଇଦଉ ପିଲାଟା ବିଚାରା। ଦେଖୁନ, ନର କଙ୍କାଳି ହେଇଗଲାଣି, ହଲୁଛି। ସେଥିରେ ପୁଣି ଗୋଟେ ଢୋଲା ପିନ୍ଧିଛି, ସେ ଆହୁରି ହଲୁଛି।
ଢୋଲା ଜାଣିକି ପିନ୍ଧୁଛି, ଲୋକମାନେ ନହେଲେ ମୋତେ ଏୟାରପୋର୍ଟ ଦେଖି ଭାବିବେ କେତେ ପତଳା ଛୁଆଟା। ମୁଁ ସେ ଯୋଉ ଏତେ ଏତେ ବାଲା ପିନ୍ଧୁଛି, ଟିକେ ଦେଖିପାରିବେ।
वाह, क्या बात है, वाह! ତ ଚାଲ, ତାର ଖାଇବା ସରିଯାଉ।
ପ୍ରାୟ ଓଡ଼ିଆ ଲୋକ ନା, ମୁଁ ଯେତେ ଟ୍ରାଭେଲ କରୁଛି, ସମସ୍ତେ ଯାଉଥାଉଛନ୍ତି।
ହଁ, ଭୁବନେଶ୍ୱରରେ ତ obvious।
ଦିଦି, ତମେ ଏତେ ପତଳା ହେଇଛି ତ।
ସେ ତ ସୋମାଲିନ ତ ପତଳା ନଥିଲେ, ଆପଣ ଆଗ ଭିଡ଼ିଓ ଗୁଡ଼ାକରେ ବି ଦେଖିଥିବେ। ଏବିକା ତାର ଟିକେ ଦେହ ଖରାପ ରହୁଛି, ତ ସେ ଟିକେ ଝଡ଼ି ଯାଇଛି। ଆଉ ମୋର ତ ଛାଡ଼, ମୁଁ ତ ମୂଳରୁ ଏଇଆ, ଆଉ ମୋର କ'ଣ ଅଛି? ମୋର 42ରୁ କଣ୍ଟା ଏପଟ ସେପଟ ହଉନି, 43 42ରୁ କଣ୍ଟାଟା ଏପଟ ସେପଟ ହଉନି।
ହଁ, ମୁଁ ବହୁତ ହି ହେଲ୍ଦି ଥିଲି, ମୋର ୱେଟ୍ ଥିଲା 57।
57, ଆଉ ମୁଁ 43ରେ ସେମିତି ଥିଲି, ହେଲା ମୋ କଣ୍ଟା ହଲୁନି।
ଏବେ ହେଇଗଲାଣି ସେଇ ଆସପାସ।
ସିଏ ଅବିକା 42, ମୁଁ 43।
କିନ୍ତୁ ମୁଁ ବହୁତ ଜଲ୍ଦି ମୋ ହେଲ୍ଥରେ ଗ୍ରୋ କରେ, ପୁଣି 60 କେଜିକି ପଳାଏ। ଫୁଲିକି ଖାଇ ପିଇକି ଗୁଦୁଲ ଗାଦୁଲ ଆଉ ଟିକେ ଦେଖାଯାଏ। I am trying. ତ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଏଇଆ କହିକି ଡିମୋଟିଭେଟ୍ କରନ୍ତୁନି, ଦିଦି ଆପଣ ବହୁତ ପତଳା ଦେଖାଗଲେଣି, ଆପଣ ଝଡ଼ି ଯାଉଛନ୍ତି, ଆପଣ କାହିଁ ଏମିତି ଦେଖାଯାଉଛନ୍ତି? ଆପଣ ଲେଖନ୍ତୁ, ଦିଦି ଆପଣ ବେଶୀ ଖାଆନ୍ତୁ, ଆହୁରି ଫୁଲିବେ, ଏମିତି ସବୁ ଲେଖନ୍ତୁ, ମୁଁ ମୋଟିଭେଟ୍ ହେବି।
ହଁ, ତୁ ଖା, ଏଇନା ଖା, ଗପି ଗପିକି ବେଶୀ ଖାଆନ୍ତିନି। ତୁ ଖା ଆଉ
ଗଲାବେଳକୁ ଦେଖିବି ଆଉ ଆମେ ଟିକେ କଥାବାର୍ତ୍ତା ହେଇଯାଉ ଆଉ।
ଚାଲ, ଯାଉଛି, ଚାଲ ଆଉ।
ପୁଣି ନେକ୍ସଟ ଆସିବ ଆଉ।
Don't miss me, I know.
Miss ଲାଗିବ ଏଇନା କିଛି ଦିନ।
ତତେ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ।
ଆଉ ଭାରି ଦୁଃଖ।
ସେ ଯୋଗୁଁ ତତେ ଫୋନରେ ସିରିଏଲ୍ ଦେଇ ଦେଇଛି, ଦେଖିବୁ ମତେ ମନେ ପକେଇ ପକେଇ ହେଲା।
ମୁଁ ତ ସବୁ ସାଙ୍ଗ ଫାଙ୍ଗ ମୋର ଯାହାକୁ ଦେଖୁଛି ଡାକି ଦଉଛି, ଆସ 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 ବୋଲିକି।
ଏତେ ଏକୁଟିଆ ହେଇଯାଉଛି ମୋ ଭଉଣୀଟା। ତ ଚାଲ। ସୋ ମୁଁ ଏବେ ଆସି ପହଞ୍ଚିଗଲି ଏୟାରପୋର୍ଟରେ ଆଣ୍ଡ ରିଟର୍ନ କରୁଛି ଓଡ଼ିଶା। Bye bye Delhi.
Traffic conditions at Bhubaneswar. On behalf of the entire set of crew, I would like to thank you for choosing AirAsia as your preferred airline this evening. At gates to Bhubaneswar. Good day.
Hi everyone, so ଆପଣମାନେ ବହୁତ ଦିନ ପରେ ମୋତେ ଦେଖୁଥିବେ ଆଜି ବ୍ଲଗ୍ରେ, କାହିଁକିନା ମୁଁ ପୁରା ଗାୟବ ଥିଲି ବ୍ଲଗ୍ରୁ, because ସୋମାଲିନ ତ ଆପଣମାନେ ସବୁ ଜାଣିଥିଲେ, ସେ ଡେଲିରେ ଥିଲେ, ମାନେ ତାଙ୍କ ଭଉଣୀ ଆଉ ଭିଣେଇଙ୍କ ପାଖରେ। ଆଉ ମୁଁ ଟିକେ ଘର କାମରେ ଟିକେ ବହୁତ ସାରା କାମ, ଅଫିସ୍ କାମ, ମୋର କୋଲକାତା ଯିବା ଆସିବା କଣ୍ଟିନ୍ୟୁ ଲାଗି ରହୁଥିଲା, ମାନେ ଓଡ଼ିଶାରୁ। ଦେନ୍ ଏଇସବୁ କାମ ଭିତରେ ମୁଁ ଯାଇପାରୁନଥିଲି ଡେଲି। ଆପଣମାନେ ଏତେ ସାରା ଖୋଜୁଥିଲେ, କମେଣ୍ଟସ୍ କରୁଥିଲେ, ବ୍ଲଗ୍ରେ ଲାଇଭ୍ରେ ବି ଲେଖୁଥିଲେ ଯେ କୁଆଡ଼େ ଗଲେ ଭାଇ, କାହିଁକି ଆସିନାହାନ୍ତି। ଏମିତି ଫ୍ୟାମିଲି ଆଉ ମୋର ପ୍ରଫେସନ୍, ମାନେ ମୋ ଅଫିସିଆଲ କାମରେ, ମାନେ ମୋ କମ୍ପାନୀ କାମରେ ମୁଁ ପ୍ରାୟତଃ ଅପ୍ ଡାଉନ୍ ହେଉଥିଲି। ସେଥିପାଇଁ ମୁଁ ବ୍ଲଗ୍ରେ ଆସିପାରୁନଥିଲି ଆଉ ସୋମାଲିଙ୍କ ସହିତ ମୁଁ ଡେଲି ଯାଇପାରୁନଥିଲି। ତ ଆଜି ଏତେ ଦିନ ପରେ ମୁଁ ଆସିଯାଇଛି, କାହିଁକି ନା ମୁଁ ଏବେ ଦେଖୁଥିବି ମୁଁ ଗାଡ଼ି ମାନେ ଡ୍ରାଇଭ୍ କରୁଛି ପ୍ଲସ୍ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଯାଉଛି ଏବେ ସୋମାଲିନକୁ ପିକ୍ କରିବା ପାଇଁ। ସେ ଅଲରେଡ଼ି ଡେଲିରୁ ବାହାରି ସାରିଲେଣି ଆଉ ମୁଁ ଟିକେ ଲେଟ୍ ହେଇଗଲା ମୋର। ତାଙ୍କର ଟିକେ ସାମାନ ଥିଲା, କ'ଣ ଶାଢ଼ୀ ଫାଢ଼ୀ ଟିକେ ଦରକାର ଥିଲା, ଆଣିବାର ଥିଲା ମୋର ଘରୁ, ବଟ୍ ମୁଁ ଛାଡ଼ିକି ପଳେଇ ଆସିଥିଲି। ଏଗେନ୍ ଫେର୍ ରିଟର୍ନ ଯାଇକି ଆଉ ଥରେ ନେଇକି ଆସୁଛି। ତ ଚାଲ ଯିବା। ଭେରି ଏକ୍ସାଇଟେଡ଼ କି ବହୁତ ଦିନ ପରେ ସେମାନଙ୍କ ସହିତ ମୋର ଦେଖା ହେବ। ଯାହା ହେଲେ ବି ସ୍ୱାମୀ ସ୍ତ୍ରୀ ବେଶୀ ଦିନ ତ ଡିଷ୍ଟାନ୍ସ ରହିଲେ ପ୍ରୋବ୍ଲେମ୍ ତ ହୁଏ। ମାନେ ବହୁତ ମିସ୍ କରୁଥିଲି ମୁଁ ତାଙ୍କୁ, ଆଉ କ'ଣ କରିବା, ମାନେ ଦେଖା ବି ହେଇପାରୁନଥିଲା। ମୁଁ ଯାଇ ଡେଲି ଟ୍ରାଏ କଲି ଯିବା ପାଇଁ, ବଟ୍ ଅଫିସ୍ କାମ ଏତେ ରହିଲା ତ ମୁଁ ଡେଲି ଯାଇପାରିଲିନି। ସୋ ଚାଲ ଯିବା, ତାଙ୍କୁ ପିକ୍ କରିବା, ତାଙ୍କ ପାଇଁ କିଛି ନେଇଯିବା ଜିନିଷ, ତାଙ୍କୁ ଯାହା ଯାହା ଭଲ ଲାଗେ। ଦେଖିବା କ'ଣ ହେଉଛି। ମୁଁ ଆଗେ ପହଞ୍ଚିଯାଏ ଭୁବନେଶ୍ୱରରେ, ତାପରେ ଦେଖିବା। ମୁଁ ଆପଣ ଦେଖ, ସେ ଆଜି ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ ଆଜି ହେଉଛି ମୋ ସହିତ ହେଲା। ସୋ ଏବେ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଭାବିଲି, ମୁଁ କହିଲି ମ୍ୟାଡ଼ାମଙ୍କ ପାଇଁ କ'ଣ ନେବି କ'ଣ ନେବି କହିକି ଟାଇମ୍ ବି ନାହିଁ, ଅଲମୋଷ୍ଟ ଟାଇମ୍ ହେଇଗଲାଣି, ସେ ଏବେ ଆସିକି ପହଞ୍ଚିବେ। ତ ମୁଁ କ'ଣ କଲି ନା, ଦେଖାଉଛି କ'ଣ ଆଣିଲି। ମୁଁ ଚକୋଲେଟ୍ ଗୋଟେ ନେଇ ଆସିଲି ବର୍ନଭିଲ୍, ଯେଉଁଟାକି ଆମ ସୋମାଲିଆନ୍ ମ୍ୟାଡ଼ାମଙ୍କର ବହୁତ ଫେଭରେଟ୍ ଚକୋଲେଟ୍। ଆଉ ଗୋଟେ ତାଙ୍କ ପାଇଁ, ହା ସୁନ୍ଦରିଆ ସ୍ତ୍ରୀ ପାଇଁ ଗୋଟେ ସୁନ୍ଦରିଆ ରୋଜ୍। ତ ତାଙ୍କୁ ଟିକେ ରୋଜ୍ ଭାରି ପସନ୍ଦ, ତ ରେଡ୍ ରୋଜ୍ ଗୋଟେ ନେଇ ଆସିଛି। ସେଇଟା ଏମିତି କରିଦେଇଛି କାହିଁକି ନା କାଳେ ନଷ୍ଟ ହେଇଯିବ, ସେ ଏମିତି ପେପର ଗୁଡ଼େଇ ଦେଇଦେଇଛି। ତ ଦେଖିବା, ଛୋଟ ଗିଫ୍ଟ ନେଇ ଆସିଛି, ଦେଖିବା ତାଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଆସିଗଲେ, ଧୀରେ ଧୀରେ ଚାଲି ଚାଲିକି କଷ୍ଟରେ ଆସୁଛନ୍ତି, ଟ୍ରଲି ଘୋଷାରି ପାରୁନାହାନ୍ତି। ଆସିଗଲେ, ଆସିଗଲେ, ଆସିଗଲେ। କିଏ ଦେଖ ଦେଖ, ଏଠି କିଏ ସୁନ୍ଦରୀଟା କିଏ କିଏ? ଏଇଟା ତମ ପାଇଁ, ଆଉ ଏଇଟା ବି। କେତେ ଦିନ ପରେ ଆସିଲା ପରେ କେମିତି ଲାଗୁଛି?
କାଇଁ ଆସିଥିଲି ମୁଁ?
ସ୍ୱାମୀ ମୁହଁ ଦେଖିକି କେମିତି ଲାଗୁଛି?
ଏମିତି।
କୁଚୁ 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 କୁଚୁ, I love you.
ଏଇବେ ଆମେ ଆସିଲୁ ଚାଟ୍ ଖାଇବାକୁ, ଭୋକ ମୋତେ ବହୁତ ଜୋର ଲାଗିଥିଲା। ଚାଟ୍ ଖାଇକି ବାବାଙ୍କୁ ନେଇକି ଯିବି।
ଆସିଗଲା ଚାଟ୍। ଯୋଉ ଭୋକରେ କୁଁ କୁଁ ହଉଥିଲା, ଏବେ ଟିକେ ଥଣ୍ଡା ହେଇଯିବ ପେଟଟା। ଆଉ ଖାଇଦିଅ, ଖାଇଦିଅ, ମୋର ବି ଆସିଯାଇଛି, ଖାଇଦେବା ଆଉ ବାହାରିବା ଏଠୁ ଜଲ୍ଦି।
ତ କାଲି ଯେତେବେଳେ ମୁଁ ଆସିଲି, ତା ପରଠୁ ଆଉ କିଛି ଭିଡ଼ିଓ କରି ହେଇନି ଏଥିପାଇଁକି। ତାପରେ ବହୁତ ଦିନ ପରେ we both spend a quality time. ତାପରକୁ ବି କାଲି ଟିକେ କାମ ଥିଲା କ'ଣ, ଯେତେବେଳେ ଆମେ ଆସିଲୁ ଏୟାରପୋର୍ଟରୁ ବାପାଙ୍କୁ ବି ପିକ୍ କରିବାର ଥିଲା, ମାନେ ମୋ ବାପାଙ୍କୁ ଆମର ଶହୀଦ ନଗରରୁ। ତ ଆସିଲୁ, ସମସ୍ତେ କଥା ହେଇ ଏମିତି ଫେରିଲୁ। ତାପରେ ଘରେ ଯେ ବି ଖାଇବା ପିଇବା ଯାହା ହେଲା, ତ ମୁଁ ଆଉ ତାକୁ ରେକର୍ଡ଼ କରିପାରିନି, କାହିଁକି ବହୁତ ଟାୟାର୍ଡ଼ ଥିଲି ମୁଁ, ସେ ବି ଯାଜପୁରରୁ ଗାଡ଼ି ଚଲେଇ ଚଲେଇ ଆସିଥିଲେ।
ତାପରେ ଏତେ ଇଏ ଭିତରେ, ଗପ ଭିତରେ ଭୁଲି ଯାଉଛି ଭିଡ଼ିଓ କରିବାକୁ ଅଛି, ବ୍ଲଗ୍ ବନେଇବାର ଅଛି।
ହଁ,
ତ କାଲି ଆଉ କିଛି କରିହେଲାନି, ଆମେ ଆରାମସେ ପର୍ସନାଲ ଟାଇମ୍ ସ୍ପେଣ୍ଡ କଲୁ।
ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଆଜି ସକାଳୁ ତ ମୁଁ ତ ଏତେ ଦିନ ହେଲାଣି ନଥିଲି, ତ ସେ ବି ନଥିଲେ, ଘର ଫାଙ୍କା ଥିଲା।
ତାପରେ
ଆଜି ସକାଳୁ ଯେତେବେଳେ ଉଠିଲୁ, ମୁଁ କହିଲି ଚାଲ ବାହାରେ ବ୍ରେକଫାଷ୍ଟ କରିନେବା, ତାପରେ ଯାହା ବି କାମ ଅଛି ଆମର ଅଲଗା ଅଲଗା ସାରି ନେବା। ତାଙ୍କର ବି କିଛିଟା କାମ ଅଛି, ମୋର ବି କାମ ଅଛି, ତ ସାରିକି ପୁଣି ଆମେ ବାପସ ଘରକୁ ଯିବୁ। ତାପରେ ଆଜି ଦିନ ଭିତରେ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି।
ଆକ୍ଚୁଆଲି ବହୁତ ସାରା କାମ ଅଛି, ସବୁ ସାରିବାକୁ ପଡ଼ିବ, ତ ସେଇଥିପାଇଁ।
ତ ଚାଲ, ଏବେ ତ ଫିଲହାଲ ବ୍ରେକଫାଷ୍ଟ ପାଇଁ ଯାଉଛୁ। ଆଉ କ'ଣ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆମେ ଦୁଇ ଜଣ ଏବେ ଗୋଟେ କ୍ୟାଫେକୁ ପଳେଇ ଆସିଲୁ ଆଣ୍ଡ ମୋର କୋଲ୍ଡ କଫି ଆସିଯାଇଛି, ବଟ୍ ତା ସହିତ ଏଯାଏଁ ସ୍ୟାଣ୍ଡୱିଚଟା ପ୍ରିପେୟାର ହେଇକି ଆସିପାରିଲାନି।
ଭୋକ ଜୋର ହେଲାଣି।
ହେଲେ ଖାଇବି। ନିଶ୍ଚିତକୁ ଭୋକ ଲାଗିଲାଣି ବୋଲି ନିଶ୍ଚିତ ଯାଇ ଚୁପ୍ ହେଇ ବସି ମୋ ମୁହଁକୁ ଅନେଇଛନ୍ତି।
ଆକ୍ଚୁଆଲି କ୍ୟାଫେଟା ମ୍ୟାକ୍ସିମମ୍ ଟାଇମ୍ ଦେଖୁ, ବାକି କେବେ ଆସିନୁ ବୋଲେ ଆଜି ଟ୍ରାଏ କରିଦେବା ଟିକେ ଖାଇବା। ସ୍ୟାଣ୍ଡୱିଚ୍ ହେଲା କି? ଲେଟ୍ ବହୁତ ହେଲାଣି, ବହୁତ ଲେଟ୍ ହେଲାଣି ସ୍ୟାଣ୍ଡୱିଚ୍, ଭୋକ ହେଲାଣି ଜୋର।
ସ୍ୟାଣ୍ଡୱିଚ ଆସିଗଲା, ଖାଅ ଖାଅ। How's the taste?
ଆଉ ସର୍ଭିସ୍ ବହୁତ ଲେଟ୍।
ଏଇଠି ସର୍ଭିସ୍ ବହୁତ ହି ଜ୍ୟାଦା ଲେଟ୍, ବହୁତ ହି। ସୋ ପାର୍ଲରରୁ କାମ ସାରିକି ଏବେ ଆମେ ଆସିଗଲୁ ଲଞ୍ଚ ପାଇଁ।
ଟାଇମ୍ କେତେ ଲେଟ୍ ହେଲାଣି ଆଜି।
3ଟା 9। ତ ଖାଇକି ପୁଣି ଯିବା ବ୍ୟାଙ୍କ, ତାପରେ ଘରକୁ। ମୋ କାମ ସରିଲେ ଘରକୁ ନେଇକି ଯିବି ତମକୁ।
କାମ ବହୁତ ସାରା କାମ।
ତ ଖାଇ ଦେଇକି ପେଟକୁ ଟିକେ ଶାନ୍ତି କରିକି, କାହିଁକି ଏଇ ଯୋଉ ମହାଶୟ ଅଛନ୍ତି ନ ଖାଇଲେ ଜାଣିଛନ୍ତି ତାଙ୍କ ଅବସ୍ଥା କ'ଣ ହୁଏ, ତା ସହିତ ମୋର ବି ଅବସ୍ଥା କ'ଣ ହୁଏ ଗ୍ୟାସ୍ରେ। ଖାଇସାରିଲା ପରେ ଯିବା। ଆମର ଲଞ୍ଚ ଆସିଗଲା, ଆଉ ଗୋଟେ ପ୍ଲେଟ୍, ବାସ୍ ବାସ୍।
ତମେ ତ ଏଇଠୁ ତମକୁ ଖିଚଡ଼ି ହିଁ ଦଉଛି ମୁଁ।
ମୋର ଖିଚୁଡ଼ି ଦେଇଦବ ହେଲା। ମୁଁ ସେତିକି ଖିଚୁଡ଼ି ହିଁ ଖାଇଦେବି, ମୋର ହେଇଯିବ।
ତମ ପାଇଁ ଖିଚଡ଼ି ନୁହଁ, ତମ ପାଇଁ ସ୍ପେଶାଲ ଆସିଛି।
ଆକ୍ଚୁଆଲି ମୋର କୋଉଟା ଆଚାର ତ?
ଏଇଟା ବି ତମ ପାଇଁ ହେଇଛି।
ହଁ, I no. ଦେଇଦିଅ ନା, ଏଇ ଚାମଚରେ ହିଁ କାଢ଼ିଦିଅ। ନିଶ୍ଚିତ ଏଇଠୁ ନିଅ ଚାମଚ।
ସମସ୍ତେ କାଢ଼ିବା।
ସୋ ଏବେ ନିଶ୍ଚିତଙ୍କର ମୋର ହେଇ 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 ବାହାରିଲୁ ଆକ୍ଚୁଆଲି ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। It's ଅ ଫ୍ରେଣ୍ଡସ୍ ମିଟ୍। ତା ସହିତ ଆମମାନଙ୍କର ଭୁବନେଶ୍ୱରରେ ଟିକେ ଯେଉଁ ରହିଯାଇଥିଲା ବୁଲାବୁଲି ବାକି ଥିଲା, ଲାଷ୍ଟ ପାର୍ଟି। ତ ଆମେ ଚାଲୁ ବୁଲାବୁଲି କରି ସାଙ୍ଗମାନଙ୍କୁ ସି ଅଫ୍ କରିଦେବୁ, କାହିଁକି ବହୁତ ଶୀଘ୍ର ଆପଣମାନେ ଜାଣିଛନ୍ତି ମୁଁ ପଳେଇବି, କିନ୍ତୁ କୁଆଡ଼େ ଯିବୁ ଆପଣମାନଙ୍କୁ କହିନି, ସେଇଟା ବି ବହୁତ ଲେଟ୍ରେ କହିବି। ଆଉ କିଛି ଦିନ ଗଲେ ଆପଣମାନେ ନିଜେ ହିଁ ଜାଣିପାରିବେ। ତ ଏବେ ଚାଲ, ଯାହା ବି ଆମେ ପାର୍ଟି ବଗେରା କରୁଛୁ ଆପଣମାନଙ୍କୁ ଦେଖାଉଛି କିଏ କିଏ ଆସୁଛନ୍ତି କ'ଣ। ତ let's go.
ଚାଲ।
Hi.
Hello.
Hi Mister Sandeep Raut और Babuna ଭାଇ।
Hello. और बाबुना भाई।
ହ୍ୟାଲୋ। ତ let's have ତାପରେ
ଫନ୍।
ହ୍ୟାଲୋ, ଧୀରେ ହସ। ତ ଆମମାନଙ୍କର ମଜା ମସ୍ତି ପୁରା ପ୍ୟାକେଜରେ ରହିଲା। ତ ଆମମାନଙ୍କର ମଜା ମସ୍ତି ପୁରା ଅଲଗା ପ୍ରକାର ଥିଲା।
ବେଶୀ ବକର ବକର ହେଇଯାଉଥିଲା।
ହସି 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 ହେଇଗଲା ଆମର କେତେଟା, 11:50।
11:50।
ଆଉ ଟାଇମ୍ ଦେଖେଇ ପାରିବିନି, ଆମେ ଏତେ ଏନ୍ଜୟ କରିଛୁ।
ଏବେ ଯିବା ଟାଇମ୍ ଆସିଗଲା, ଯିବା ଏଠୁ।
Had a great time.
ଏବେ ସବୁ ଘରକୁ ଯିବା, ଶାନ୍ତିରେ ଶୋଇବା।
ଶୋଇବା। ତ ଟାଟା Tata, ଘରେ ଆପଣମାନଙ୍କ ସହିତ ଦେଖା ହବ।
Bye bye, good night, bye.
Tata.